Welcome to Odisha News 27.
Koraput ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରଡ଼ି ପଞ୍ଚାୟତ ଅନ୍ତର୍ଗତ ଡିମ୍ବାଗୁଡ଼ା ଗାଁର ରଞ୍ଜନ କୁଲେସିକା ଗତ ମାସରେ ନିଜ ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯିବା ପରେ ତାଙ୍କର ଚାରୋଟି ସନ୍ତାନ ବେସାହାରା ହୋଇପଡ଼ିଥିଲେ। ନିଷ୍ପାପ ଚାରିଜଣ ଶିଶୁ ଓଳିଏ ଖାଇଲେ ଓଳିଏ ଖାଇବାକୁ ସେମାନେ ଛଟପଟ ହେଉଥିଲେ। ସେମାନଙ୍କ ଦୁଃଖ ସହ୍ୟ କରିନପାରି ଗ୍ରାମବାସୀ ପାଳି କରି ଚାରି ଜଣଙ୍କୁ ଖାଇବାକୁ ଦେଉଥିଲେ। ଏନେଇ ବନ୍ଧୁଗାଁ ବିଡିଓ ଅଭିଜିତ ବିଶ୍ୱଜିତ ସେଠୀଙ୍କୁ ଗଣମାଧ୍ୟମ ପ୍ରତିନିଧି ଯୋଗାଯୋଗ କରିବାରୁ ସେମାନଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ କୌଣସି କାର୍ଯ୍ୟ ନକରି ସେ ଚୁପ୍ ହୋଇ ରହିଯାଇଥିଲେ। ନିଷ୍ପାପ ଶିଶୁଙ୍କ ଖବର ଶୁଣି ନିଷ୍ପାପ ଶିଶୁଙ୍କ ଖବର କିଛି ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଲକ୍ଷ୍ମୀପୁର ସତ୍ୟସାଇ ଭଜନ ମଣ୍ଡଳୀର ସଦସ୍ୟ ସେମାନଙ୍କୁ ସାହାଯ୍ୟ କରିବା ସକାଶେ ଆଗ୍ରହ ପ୍ରକାଶ କରିଥିଲେ।
ମୁଁ ବର୍ତ୍ତମାନ ଆଇଡିଏସ୍ ଦଶମପୁର ଯେଉଁ ଆମର ଅନୁଷ୍ଠାନ ଅଛି, ଆମର CCI, ସେଥିରେ ମୁଁ କେସ୍ ୱାର୍କର କାମ କରେ। ଆଜି ସକାଳେ ଆମର ସତ୍ୟସାଇ ସେବା ମଣ୍ଡଳ ଯେଉଁ ଆମ ସାର୍ ଅଛନ୍ତି, ତାଙ୍କ ମାଧ୍ୟମରେ ଆଉ ମିଡ଼ିଆ ମାଧ୍ୟମରେ ମୁଁ ଜାଣିବା ପାଇଲି ଡିମ୍ବାଗୁଡ଼ା ଗାଁରେ ସେ ଆମର ଅଛନ୍ତି, ଚାରିଜଣ ପିଲା ଅଛନ୍ତି, ଯେଉଁମାନେ କି ତାଙ୍କ ବାପା ବର୍ତ୍ତମାନ ତାଙ୍କ ମାଆକୁ ମାରିକି ଜେଲରେ ଅଛନ୍ତି। ସେ ପିଲାମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ସେମାନେ ଖାଇବା ପାଇଁ ଏମିତି ବି ତାଙ୍କର ଗାଁର ଯେଉଁ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ପାଳି ପାଳି କରିକି ଏମିତି ଖାଇବା ଦେଉଛନ୍ତି। ତେଣୁ
ବ୍ଲକ ପ୍ରଶାସନ କିଛି ପଦକ୍ଷେପ ନେବା ଆଗରୁ ସତ୍ୟସାଇ ଭଜନ ମଣ୍ଡଳୀ ସଦସ୍ୟମାନେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଶିଶୁ ସୁରକ୍ଷା କମିଟିର ବୀରେନ୍ଦ୍ର ଖୋସଲା, ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ସୋସାଇଟି ଦଶମନ୍ତପୁର କେସ୍ କର୍ମୀ ପ୍ରତାପ ଚନ୍ଦ୍ର ଜେନା ଓ ଲକ୍ଷ୍ମୀପୁର ସତ୍ୟସାଇ ସେବା ମଣ୍ଡଳୀର କର୍ମକର୍ତ୍ତା ପହଞ୍ଚି ଚାରିଜଣ ନିରୀହ ସନ୍ତାନଙ୍କୁ ଉଦ୍ଧାର କରିଥିଲେ।
ବାବୁ, ତୋର ନାଁ କ'ଣ?
ମୋ ନାଁ ସାରବ ମେଲକା।
ହଁ, କୋଉ ଗାଁ?
ଆମର ଡିମାଗୁଡ଼ା।
କ'ଣ ହେଇଛି?
ପିଲାମାନଙ୍କୁ ତ ସେ ନ୍ୟୁଜ୍ ପେପର ବାହାରିଲା, ଆଜ୍ଞା ଆମେ ଆସିଲେ ଆଉ ଚାଲିଲା ଯେଉଁ ସ୍କୁଲରେ ଯେଉଁ ଆମେ ପଢ଼େଇବୁ, ପିଲାମାନଙ୍କ ବ୍ୟବସ୍ଥା ବୁଝିବୁ, ସେ କଥା କହିଲାକୁ ଗାଁ ଲୋକ ବି ଖୁସି ହେଲେ ଆଉ ଆମେ ବି ଖୁସି ହେଲୁ। ପିଲାମାନଙ୍କ ଭବିଷ୍ୟତ ସେଠି ବନୁ ବୋଲି ଆମେ ଚିନ୍ତା କଲୁ।
ଉଦ୍ଧାର ହୋଇଥିବା ଶିଶୁମାନଙ୍କୁ କୋରାପୁଟ ଡିସିପିଓଙ୍କ ନିକଟରେ ପ୍ରଦାନ କରାଯିବା ପରେ ତାଙ୍କ ନିର୍ଦ୍ଦେଶରେ ଯେଉଁ ଶିଶୁ ସୁରକ୍ଷା ୟୁନିଟ୍ରେ ରହିବାକୁ କହିବେ, ସେଠାରେ ରଖାଯିବ ବୋଲି କହିଛନ୍ତି। ଚାରିଜଣ ଶିଶୁଙ୍କୁ ଗାଁରୁ ଅଣାଯିବା ସମୟରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁର ପ୍ରତ୍ୟେକ ମହିଳା ପୁରୁଷ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ପିଲାମାନଙ୍କୁ କିଛି କିଛି ଟଙ୍କା ପ୍ରଦାନ କରି ବିଦାୟ ଦେଇଥିଲେ। ଶେଷ ଖବର ଅନୁଯାୟୀ ସମସ୍ତ ଛୁଆ କୋରାପୁଟର ଆସ୍ଥା ସଂସ୍ଥାରେ ରହିବା ସକାଶେ ଅନୁମତି ଦିଆଯାଇଥିବା ଜଣାପଡ଼ିଛି। ଲକ୍ଷ୍ମୀପୁର ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।